ଗତ ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅଧୀନ ଗୋଡଭଗା ଛକରେ ୬ଟି ବାଲି ବୋଝେଇ ହାଇଓ୍ବା ଗାଡ଼ି ଅତାବିରା ପୋଲିସ ଜବତ କରିଥିବା ଆଜି ଶନିବାର ପୂର୍ବାହ୍ନ 11ଟାରୁ ଅତାବିରା ଥାନା ଅଧିକାରୀ ସୁକୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ଅତାବିରା ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ 53 ନମ୍ବର ରାଜ୍ୟ ରାଜପଥ ବିନିକାରୁ ଗୋଡଭଗାକୁ ଆସୁଥିବା ୬ଟି ବାଲି ବୋଝେଇ ହାଇଓ୍ବା ଗାଡ଼ିକୁ ଅତାବିରା ପୋଲିସ ଜବତ କରି ଅତାବିରା ଥାନା ପରିସରରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଗାଡ଼ି ନମ୍ବର ଗୁଡ଼ିକ ହେଲା OD 17 P 8709, OD 17 W 0533, OD 17 V 5810, OD 17 L 6979, OD 22 F 7177, OD 17 V 5899।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।